ବିଦ୍ୟାଳୟ ପରିସରରେ ଅଭିଭାବକଙ୍କ ପ୍ରଶ୍ନରେ ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷକ, ଆଜି ନୁହେଁ, ମୁଁ କାଲି ପିଇଛି ମଦ। ଶିକ୍ଷକଙ୍କୁ ପୋଲିସ ଉଦ୍ଧାର କରି ଥାନାକୁ ଆଣିଛି। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଙ୍ଗାଲିପଡ଼ା ବିଦେଇପୁରରେ। ବିଦ୍ୟାଳୟ ଶିକ୍ଷକ ନିରଞ୍ଜନ ପ୍ରଧାନ ଶୁକ୍ରବାର ମଦ୍ୟପାନ କରି ବିଦ୍ୟାଳୟକୁ ଆସିଥିବା ସହ କିଛି ଅଭିଭାବକ ଯାଇ ବିଭିନ୍ନ ପ୍ରଶ୍ନ କରିଥିଲେ ପ୍ରଧାନ ଶିକ୍ଷକଙ୍କୁ। ଗୋପବନ୍ଧୁ ନଗର ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ସଭାପତି ସମେତ ଗ୍ରାମବାସୀ ପହଞ୍ଚିଥିଲେ। ଆପଣଙ୍କୁ ତାଗିଦ ସତ୍ତ୍ୱେ ବାରମ୍ବାର ମଦ୍ୟପାନ କରି ସ୍କୁଲକୁ କ'ଣ ପାଇଁ ଆସୁଛନ୍ତି, ଏ ପ୍ରଶ୍ନ ମଧ୍ୟ କରିଥିଲେ। ହୋ ହଲ୍ଲା ବି କରିଥିଲେ। ଖବର ପାଇ କାଶିଆ ସାମୁଦ୍ରିକ ଥାନା ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଥାନାକୁ ନେଇଥିବା ବେଳେ ସମ୍ପୃକ୍ତ ଶିକ୍ଷକଙ୍କୁ ମେଡ଼ିକାଲ ଟେଷ୍ଟ ପାଇଁ ଦାବି କରିବା ସହ କାଶିଆ ସାମୁଦ୍ରିକ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଗ୍ରାମବାସୀ। ଶିକ୍ଷକ ଜଣକ ଲିଖିତ ଆକାରରେ ନିଜର ଦୋଷ ସ୍ୱୀକାର କରିବା ସହ ପୁନର୍ବାର ଏମିତି ଭୁଲ ନ କରିବା ସହ ନିଜ ଇଚ୍ଛାରେ ଅନ୍ୟତ୍ର ବଦଳି ହୋଇଯିବି ବୋଲି କହିବା ପରେ ପୋଲିସ ଛାଡ଼ିଥିଲା ଶିକ୍ଷକଙ୍କୁ। ବିଦ୍ୟାଳୟ ଭଳି ଏକ ପବିତ୍ର ଶିକ୍ଷାର ମନ୍ଦିରରେ ଶିକ୍ଷକ ମଦ୍ୟପାନ କରି ଆସୁଥିଲେ ବି ବ୍ଲକ ଶିକ୍ଷାଧିକାରୀଙ୍କୁ ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିବା ସହ ଅନ୍ୟତ୍ର ବଦଳି ପାଇଁ ଦାବି କରିଛନ୍ତି ବିଦ୍ୟାଳୟର ସଭାପତି ଓ ଗ୍ରାମବାସୀମାନେ।
ଆପଣ ମଦ ପିଇଛନ୍ତି, ସତ କଥା କହୁନାହାନ୍ତି, ସତ କଥା।
ପିଇଛି, କିନ୍ତୁ କାଲି।
କାଲି ପିଇଲେ ଆଜି ବାସୁଛି ନା?
କାଲି ଆଉ ଏମିତି ବାସୁଛି।
ତୁମର କଥା ପାଖକୁ
ଏଇଠି
ମୁଁ ଛିଡ଼ା ହେଇପାରିଲିନି ବା।
ଏଇଠି ବସିଲା ମୋର ବିନ୍ଧିଲା।
ତଥାପି ମୁଁ ସାର୍ କିଛି କହୁନି, ପଳେଇ ଯାଉଛି। ତପନ ସାର୍ ସେଠି କହିବେ, କହିଲେ କହୁଛନ୍ତି ପ୍ରଥମ ଶ୍ରେଣୀ, ପଞ୍ଚମ ଶ୍ରେଣୀ ପିଲା ନେବାନି, ଅଷ୍ଟମ ଅଷ୍ଟମ ନବମ ସବୁ ସାର୍ କହୁଛନ୍ତି, ତପନ ସାର୍, ଗୁରୁପଦ ସାର୍ ଆଉ ବାପି ସାର୍ ସମସ୍ତେ କହୁଛନ୍ତି ବଡ଼ ପିଲା ମାନେ ନେଇଗଲା। କ'ଣ ଏ ଛୋଟିଆ ପିଲା କହିବ ଦେଇପାରିବେ, ମୋତେ ସସ୍ପେଣ୍ଡ କରିଦେବେ। ସେଠୁ ତପନ ସାର୍ ନା କିଏ କହିବ, କହିଲେ ସାର୍ ସସ୍ପେଣ୍ଡ କଲେ ଆମେ ତ ଅଛୁ ସମସ୍ତେ, ଆମେ ତ ଚାହିଁଲେ ସସ୍ପେଣ୍ଡ କରିଦେବୁ ଆପଣ, ଆମେ ତ ସମସ୍ତେ ସସ୍ପେଣ୍ଡ, ଆମେ ବିପଦରେ ପଡ଼ିବୁ। ତାକୁ ଚେୟାର ଉଠୁଛନ୍ତି ବାଡ଼େଇ ଦେବେ। ସେତେ ମୋତେ ବାଧିଲା, ଆମ ଦୁଇ ଜଣ ସେତେ ମୋତେ ବାଧିଲା।
ଆପଣ ଯୋଉ 5000 ଯାଞ୍ଚୁଛନ୍ତି କ'ଣ ପାଇଁ?
ହ୍ୟାଲୋ।
5000
ଯାଞ୍ଚୁଛନ୍ତି ତ ଫୋନରେ କ'ଣ ପାଇଁ? କୋଉଥି କାରଣ ପାଇଁ 5000 ଯାଞ୍ଚୁଛନ୍ତି?
କ'ଣ ଅଛି, ସମସ୍ତେ ପଇସା ତ ଆଗରେ ଅଛି।
5000 ଯୋଉ ଯାଞ୍ଚୁଛନ୍ତି କ'ଣ ପାଇଁ? ମୋ ନାଚ ଖାଇ ଯାଇଥିଲି ନାଇଁ କି? 5000 ଯାଞ୍ଚୁଛନ୍ତି କ'ଣ ପାଇଁ?
ସାର୍ ବୟସ ହେଇଥାନ୍ତା।
ଛାଡ଼ୁନୁ କେତେବେଳେ ଆମ
ଖାଇବାଟା ନହେଲେ ତାର ଦରକାର। ବିଦ୍ୟୁପୁର ଘର ଚିକିତ୍ସା ଥିଲା, ଘର ବୟସ୍କ ଅବସ୍ଥାରେ ତଥାପି ଟିକେ ଟିକେ କେତେ ସତର୍କ ହେଉଥିଲା। ଏବେ ସାର୍ ପ୍ରାୟତଃ ଆସୁଛି, ମୁଁ ତ ଦୋକାନ ବନ୍ଦ କଲା ପ୍ରାୟ ପଳାଉଛି, ଖାଇକି ପେଟ ପଳେଇଲା, ବାସ୍ ଠିକ୍ ଅଛି। ଚାଲିଛି ଆଉ ସ୍କୁଲ ଏଗୁଡ଼ା ଚାଲିଛି ଆଉ। ଆପଣ ହେ ସ୍କୁଲ ମୁଖ୍ୟ, ଆପଣ ବି ଆଉ
ମୁଁ ଏତିକି ଆପଣ ଜାଣିଥିବେ।
ଆପଣଙ୍କୁ ଏଇଠି
କୁହନ୍ତୁ ମୋତେ, ମୁଁ ଶୁଣେ, ପିଲା ବି କୁହନ୍ତୁ।
ଆପଣ ଚାଲିଦେବେ, ମିଡ଼ିଆ ଆଣିଲେ ଆହୁରି ଆହୁରି ଛାତି ହେଇଯିବ।
ଶୁଣ, ମୋ ବାପା
କଣ
କ୍ୟାଣ୍ଟିନ୍ ଫ୍ୟାମିଲି
ମୋ ବାପା
ତାଙ୍କର କ'ଣ
ସ୍କୁଲଟାକୁ ଛିଡ଼ା କରାଇଛନ୍ତି କିଏ ଜାଣିଛନ୍ତି ନା? ତାଙ୍କରି ଫ୍ୟାମିଲି ଛିଡ଼ା କରାଇଛନ୍ତି।
ସ୍କୁଲ ଆମେ ଖାଇକି ପଳଉଛୁ ବୁଢ଼ୀ ଥରେ ସାନ ଆମ ଗ୍ରାମର ଥିଲା ଏମିତି ଗୋଟେ ଘଣ୍ଟା ଗଲା ପାହାଡ଼ ହାତ ସେଇଠି ଛାଡ଼ିଗଲା 50। ଏଗୁଡ଼ା କହୁଛନ୍ତି ନା?
ମାନେ ଫୋନ୍ କଥା ଲାଗିଛି।
ହ୍ୟାଲୋ।
ମୋବାଇଲ ରଖିବୁ କି? ତ
ହଁ, ଆମର ଶାସନ ବିଦେଇପୁର ବଙ୍ଗାଳୀପଡ଼ା ବୁଢ଼ୀ ଛକ ଯୋଉ ବଙ୍ଗାଳୀପଡ଼ା
ରଖୁନି, ଯାଉଛି ସାଙ୍ଗେ ଫୋନ ତାର ଆମର ଅଛି, ଯାଉଛି।
ସ୍କୁଲ ଟିକେ ବଙ୍ଗାଳୀପଡ଼ା, ଏଇ ଯୋଉ ସ୍କୁଲ ଟିକେ ପଳେଇ ଆସନ୍ତୁ, ବୁଢ଼ୀ ଛକ, ଗୋପବନ୍ଧୁ ନଗର। ହଁ, ଗୋପବନ୍ଧୁ ନଗର, ବୁଢ଼ୀ ଛକ। ପୁରା ରାସ୍ତା ଲାଗି ସ୍କୁଲ ବାଇକ୍ ପଳେଇ ଆସିବ, ଗାଡ଼ି ପଳେଇ ଆସିବ।
ଆଜି ଭାଇ।
ଆମେ ଯଦି ଏଠୁ ବାପା ପୁଅ, ଆମେ ବାପା ପୁଅ ଯଦି ପଳେଇଯିବୁ, ଆପଣଙ୍କ ଅବସ୍ଥା ରହିବ ନା?
ସେଠି କଣ ଜାଣିଛ ନା, ମୁଁ ସେତିକି କହିଦେବି, ସାର୍ ଏଇସବୁ କାମ କରୁଛନ୍ତି।
ସାଙ୍ଗେ ସାଙ୍ଗେ ସାର୍ ଗାଡ଼ି ଷ୍ଟାର୍ଟ କରୁଛନ୍ତି, ପଳେଇଛନ୍ତି। ମୁଁ ରାସ୍ତା ବାଟରେ ଅଟକେଇଛି।
ମୋଟର ସାଇକେଲ ପଳେଇ।
ମୋର ବଡ଼ ଗରମ ହେଲା ଯେହେତୁ ବାପା ସ୍କୁଲଟା କରୁଥିଲା ଏଠି ପ୍ରଥମ ଏଠି ବୁଝିଲ ନା, ମାଗି ଯାଇକି କରିଥିଲା କେତେ ବର୍ଷ ଯାଇସାରିଲାଣି। ଆଉ ଆପଣ ଏଇଗୁଡ଼ା କରୁଛନ୍ତି, ମୁଁ ପ୍ରାୟ ଦେଖୁଛି, ମୁଁ ଦେଖୁଛି ଆପଣ ଚାହୁଁଛି ହେଉଛି ମୋତେ ମୁଁ ଶୁଣୁଛି ଏଇଟା ତିନି ଥର ଦଫା ଚାରି ଥର, ମୋତେ ଦେହ ତ କଷ୍ଟ ହେଲାନି, ମୋତେ କେମିତି କେମିତି ଲାଗୁଛି।
ଆପଣ କହୁଛନ୍ତି 20 ଜଣ ପିଲା ଆସୁଛି, ପିଲା କିନ୍ତୁ ହେଲା ଏକ୍ସଟ୍ରା ପିଲା ଆସୁଛନ୍ତି।
ଆପଣ ଘରେ ନାହାନ୍ତି।
ମୋ କ୍ଲାସରେ କେତେ ଜଣ ପିଲା ଅଛି ଆପଣ ବି ସେତିକି ବି ଜାଣିନାହାନ୍ତି।
ମାସର ଭାଇ 2 ଚାରି ଥର ଖଣ୍ଡେ ଆସୁଛନ୍ତି ସ୍କୁଲକୁ। ଟୋଟାଲ ସେଠି ବିଓ ସାର୍ ବାଧ୍ୟ ତାଙ୍କୁ।
ଆରେ ଯେତେବେଳେ ଆସିବୁ, ଦୋକାନ ବନ୍ଦ କଲା ବେଳକୁ ପଳେଇବ।
ଟଙ୍କା ମାସକୁ ଦି ଚାରି ଥର ଖଣ୍ଡେ।
କଣ ଡେଲି ତାଙ୍କର ଘର
ଏଇ ମାସରେ କେତେ ଥର ଆସୁଛନ୍ତି ଆପଣ? ଆଟେଣ୍ଡାନ୍ସ ଖାତା ସେଦିନ କଣ କରିଦେଲେ? ଶୁକ୍ରବାର ଆଟେଣ୍ଡାନ୍ସ ଖାତା ସାଇନ୍ କରିଦେଇଥିଲେ।
କାଲି ସ୍କୁଲ ହେଇଛି, ପୁଣି କହୁଛନ୍ତି କାଲି ସ୍କୁଲ ହେଇଛି, 22 ଜଣ ପିଲା ଆସିଲେ।
କାଲି ସ୍କୁଲ ଛୁଟି ଥିଲା, ସାର୍ କହୁଛନ୍ତି କାଲି ସ୍କୁଲ ହେଇଛି।
ତାକୁ ସବୁଆଡ଼େ ଛୁଟି, ୟାଙ୍କର କିଛି ସ୍କୁଲ ହେଲା।
କାଲି ପୁଣି 22 ଜଣ ପିଲା ଆସିଲେ, 22 ଜଣ ପିଲାକୁ ପାଠ ପଢେଇଛନ୍ତି।
ଅଛି ତମେ କେହି ବୁଝାବୁଝି କରୁନ ନା କୁହ? ଖାଲି ପଦବୀ ନେବା ପାଇଁ ସମସ୍ତେ
ଯିବ କି କଣ ଆସିବ ଘରେ?
ସିଏ ତ ଯାଇଥିଲା, ସେ ଜଗିକି ବସିବ।
ମୁଁ ପାଞ୍ଚ ଥର ଫୋନ କରିଛି ହେଲା। ଆପଣ ଯଦି ବ୍ୟସ୍ତ ଥିଲେ କିଛି ନାହିଁ, ଆପଣ ତ ପଛରେ ତ ଯେତେବେଳେ ଫ୍ରି ହେଇଯିବେ ମତେ ତ କଲ୍ ବ୍ୟାକ୍ କରିବା କଥା। ମୁଁ କୋଉ ବାଦକୁ ଫୋନ ଲଗେଇଥିଲି, ଆପଣ ମତେ ଜଣେଇଛନ୍ତି ଆପଣ କଲ୍ କରୁଛନ୍ତି?
ଖାଲି
ଜଣେ ଜଣେ।
ସମସ୍ୟା ସେଇଦିନ ତାଙ୍କର ତାକୁ ଇଏ କରିଥିଲେ, ସେ ଶିକ୍ଷକ କହୁଛନ୍ତି ତାଙ୍କୁ।
ସେ ହାଣ୍ଡି କଡ଼କା ନେଇ ପଳେଇଆନି ଏଠି ରହିଲ ସ୍କୁଲରେ ଶୀଘ୍ର ଶୁଣିଲେ? ହଉ, ହଁ, ମୁଁ ଅଛି, ରହିଯାଇଛି।
ଘରକୁ ଫୋନ କଲେ ହାଣ୍ଡି କଡ଼ାଇ ନେଇ
ହାଣ୍ଡି କଡ଼ା ନେଇକି ଏଠି ସ୍କୁଲରେ ରହିବେ।
ରୁଲ କହୁଛନ୍ତି ନା?
ରୁଲ।
ଫୋନ କରୁଛନ୍ତି କେମିତି?
ରୁଲ କହୁଛନ୍ତି ନା?
କଣ ଆଶ୍ଚର୍ଯ୍ୟ କଥା!
ଏଇଟା ଆପଣ ଦେଖିଛନ୍ତି ନା?
ମାଷ୍ଟରକୁ ବା ଉଠଉଥିଲେ ପିଟି ଅନ୍ୟ ସାର୍ମାନଙ୍କୁ।
ହାଣ୍ଡି କଡ଼ା କଣ ସ୍କୁଲ ନାହିଁ?
ରୁଲ କାଢୁଛନ୍ତି।
ପିଲାଙ୍କ ଯେତେବେଳେ ରୋଷେଇ ହବ, ପିଲାଙ୍କ ରୋଷେଇ କେତେ ସମୟ? ପିଲା ଗୋଟେ ବେଳେ ଖାଇବେ।
ବେଳେ ହାଣ୍ଡି ରୋଷେଇ କରିବି।
ଆଜ୍ଞା, କାହିଁ ଛୁଟିଆ କଡ଼ା ନାହିଁ କି? ଚାଲୁନାହାନ୍ତି ରୋଷେଇ ରୁମକୁ।
ଆପଣଙ୍କର ହାଣ୍ଡି କଡ଼ା ସାର୍ କ'ଣ ଲାଗିବ? ଆପଣ ଡ୍ୟୁଟି ଟାଇମ୍ରେ ଡ୍ୟୁଟି ଆସିବେ, ପୁଣି ଯିବେ। ହାଣ୍ଡି କଡ଼ାଟା କ'ଣ ହେବ?
ଯଦି ରହିବାର ଅଛି, ରୁମ୍ ଭଡ଼ା ନେଇକି ରହିବେ, ସ୍କୁଲରେ କାହିଁକି ରହିବେ?
ସ୍କୁଲ ରହିଲେ ଅସୁବିଧା କଣ?
ନା, ସ୍କୁଲରେ ବି ତମେ ରହିପାରିବ, ତମେ ମନା କର।
ଏଇଠି ରହିଲେ ଅସୁବିଧା କଣ?
କିଛି ନାହିଁ, ଆପଣ ଏକା ରହିପାରିବେ, ଆପଣ ଫ୍ୟାମିଲି କାହିଁକି ରହିବେ?
ରୋଷେଇ କରିବେ।
ଆଜ୍ଞା।
ଆପଣ ରହିବେନି, ଆପଣ ରହିବେନି, ରୋଷେଇ କରି କଣ?
ରହିବେନି ତ ସେଟା ତ ପଛ କଥା।
ହଁ।
ଆପଣ ତ ଯେତେ ଦିନ ରହିବେ ନହେଲେ ସେତେ ଦିନ ଯାଏ ରହିବ।
ଯେତେ ଦିନ ରହିବେ ଏଠି ଚୁଡ଼ା ଗୁଡ଼ ଖାଇ ରୁହନ୍ତୁ। ପିଲାଙ୍କ ଅଣ୍ଡା ଚାଉଳ ତ ସବୁ ଖାଉଛନ୍ତି, ଆଉ
ଶୁଣନ୍ତୁ, ସେମିତି କହିବେନି। ବର୍ତ୍ତମାନ ମୋ ହାତରୁ ଯେଉଁ ପଇସା ଯାଉଛି ସେଟା ସମସ୍ତେ ଜାଣିଛନ୍ତି।
କରୋନା ଟାଇମରେ ଯୋଉ ଅଧେ ଦିନ ପିଲା ପଇସା ପାଇନାହାନ୍ତି।
ସେଇଟା ଆମେ ତ ମଦ ପିଇ କାହିଁକି ଆସୁଛନ୍ତି?
ପଇସା ପାଇ ଖାଇଛନ୍ତି। ଅଧେ ଦିନ। ହଁ।
ଆପଣ ହାତରୁ କାହିଁକି ପଇସା? ସେ ତ ପଛ କଥା, ପଇସା ହାତରୁ ଯାଉଛି।
ନା, ଆପଣ କାହିଁକି ପଇସା ଦେବେ?
ଆଉ କୋଉଠି ଆସିବ?
ଆପଣ ଏଇଟା ଚାକିରି ଆପଣ ନେଉନାହାନ୍ତି।
ନା, ହାତରୁ ପଇସା ଯିବ।
ହାତରୁ ଯାଉଛି।
ଆପଣ କାହିଁକି ବୁଝିବେ? ଆପଣ ଛାଡ଼ିଦିଅନ୍ତୁ ତାକୁ, ଛାଡ଼ିଦିଅନ୍ତୁ।
ମୁଁ କହୁଛି ଆପଣଙ୍କୁ, ମୁଁ ସ୍ୱାଗତରେ ଜଣାଉଛି, କୋଉ ମାଷ୍ଟର ନିଅନ୍ତୁ କି
ମାଷ୍ଟର କାହିଁକି ନେବେ? କିଏ ମାଷ୍ଟର ମାଗୁଛି ନା?
ମାଷ୍ଟର କଥା ଆପଣ ନେଇ କରୁଛନ୍ତି।
ଆପଣ କାହାକୁ ଦେବେ ଆପଣ
ଆପଣ
ଆମ ପ୍ରେସିଡେଣ୍ଟକୁ ମୁଁ କହୁଛି, ସେ ବି ନିଅନ୍ତୁ। ମୋର ମୋ ଇଚ୍ଛା ମୁଁ
ମୁଁ କାହିଁକି?
ପ୍ରେସିଡେଣ୍ଟ କଣ ଅଛି? ଏଠି ବାଟି କେତେ ପିଲା ବାଟି ଚାକିରି କରୁଛି ନା? ଦରମା ଚାଉଳ ଦବ, ରୋଷେଇ କରିବ, କଣ କରିବ? ପ୍ରେସିଡେଣ୍ଟ ଚାକିରି ଦରମା କିଏ ଦଉଛ ନା?
ଆପଣ ଦାୟିତ୍ୱ ନେବେ ବୋଲି ଆପଣ ସରକାର ଦରମା ବଢ଼େଇଛନ୍ତି।
ସେ ପ୍ରେସିଡେଣ୍ଟ
ଆଉ ଇଏ ଦରମା ପଇସା ନେବେ, ସେ ଏଇଠି ପଠେଇବେ।
ମୁଁ କ'ଣ କରିବି?
ଆପଣ ମଦ ପିଇ କାହିଁକି ସ୍କୁଲ? ସତ କଥା କୁହନ୍ତୁ, ଟିକେ ଛୋଟିଆ ଛୋଟିଆ ପିଲା ଅଛି, ସତ କଥା, ଆଜି କେତେ କ୍ଲାସ୍ ରଖିଲେ ନା ବାଟ ରଖିଲେ?
ରଖିକି ଆଉ କ୍ଲାସ୍।
କୋଉଠି ପିଇଲେ? କୋଉଠି ପିଇଲେ?
କାଲି।
ଆପଣ ଭୁଲ କଥା କହୁଛନ୍ତି।
କାଲି ପିଇଲେ ମଦ, କାଲି ପିଇଲେ, ଆଜି ପର୍ଯ୍ୟନ୍ତ କଣ କେହି ଜାଣିନାହାନ୍ତି?
ତାହେଲେ ଆଜି ପିଇଛି।
ସେ ଖୋଲିବେନି।
କେହି ଖାଇନାହାନ୍ତି, କେହି ଜାଣିନାହାନ୍ତି ମଦ ନା।
ଏଠି ମଦ 9 ବର୍ଷ ଅଛି, ଜାଣୁଛି।
କାଲି ମୁଁ ତ କାଲି ପିଇଛି। ମୋ ପାଖରେ ଆପଣ ଟିକେ ଏଇଠି କେତେ ସମୟ ଅଧିକ।
ସେ କଥା କହିଲା, ଆପଣ ଠିଆ ଉଠେଇছে, ଅନ୍ୟ ମାଷ୍ଟରଙ୍କୁ କାହିଁକି କହୁଥିଲେ?
କାଲି ପିଇଲେ, ଆଜି ଗ୍ୟାସ୍ ହଉଛି। ଆପଣ ସ୍କୁଲକୁ ଆସୁଥିବା ସମୟରେ ରାସ୍ତାରେ କୋଉଠି ମାରିଦେଇ ଆସନ୍ତି।
ଆପଣ କାହିଁକି ସେ ଅନ୍ୟ ସାର୍ କହୁଛନ୍ତି ସସ୍ପେଣ୍ଡ କରୁଛନ୍ତି, ଚାକିରି ଦରମା ବନ୍ଦ କରିଦେବେ?
ସିଏ ଆପଣ ଲୋକି ବର୍ତ୍ତମାନ ବଞ୍ଚିବା ପାଇଁ ଆପଣ ଲୋକି କଣ ଆହୁରି କିଛି ଇଏ କରିଦେବେ।
ପୁଅ ମୁଣ୍ଡରେ ହାତ ଦେବେ।
ଆପଣଙ୍କର ପଇସା ଆପଣ ଖାଆନ୍ତୁ।
ମନା କରନ୍ତୁ।
ଆପଣ କ୍ଲାସ୍ ସରିଲା ପରେ ଆପଣ ଖାଆନ୍ତୁ।
ଆପଣ କହୁଥିଲେ ଚାହିଁଲେ ଦରମା ବନ୍ଦ କରିଦେବେ କହୁଥିଲେ।
ପୁରା ମିଡ଼ିଆ।
ଥାନା ହ୍ୟାଣ୍ଡଓଭର କରିଦେବେ। ଥାନାକୁ ବନ୍ଦ କରିଦେବେ, ତାପରେ ଆସିକି ଇଏ କରି
ଠିକ୍ ଅଛି, ବିଓ ସାର୍ଙ୍କୁ ଜଣେଇ ଦେଇକି ମିଡ଼ିଆ ବାଲା ଆସିଲା ପରେ।
ହଁ, ମିଡ଼ିଆ। ସାରେ ଯଦି ଏଭଳିଆ କରିବ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।